ଏବେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ଷାରେ ବଢ଼ିଆ ବଢ଼ିଆ ଜିନିଷ ତିଆରି କରିବା ଆଉ ଖାଇବା। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଆଜି ଲେଟ୍ ହେଇଗଲା ବ୍ଲଗ୍ ଆରମ୍ଭ କଲାବେଳକୁ। ତ ଦେଖିଲେ ପିଜା, ମୁଁ ଆଚାରୀ ପନିର ପିଜା ଆଜି ବନେଇବି। ଆଉ ଏଠି ମୁଁ ଭାତ ବସେଇଛି। ଆଉ ଏଟା ମୁଁ କୁଲିଆ ଭାତ କରିବି ବା ପେଜୁଆ ଭାତ, ଯେଟାର ପେଜ ଗଳା ହେଇନଥାଏ। ସେମିତି ପାଣି ଅଧିକା ଦେଇକି ତା ଦେହରେ ପେଜଟା ପୁରା ଲାଖିଯିବ। ମୁଁ ଆଜି ପେଜୁଆ ଭାତ ବନେଇବି। ଆଉ ତା ସାଙ୍ଗରେ ଏଠି ମୁଁ ତିଆରି କରିଛି ଆଳୁର ଭର୍ତ୍ତା ତିଆରି କରିଛି। ଆଉ ଏଠି ମୁଁ ବାଇଗଣ ଆଉ ପୋଟଳକୁ ପୋଡ଼ିକି ତାର ଭର୍ତ୍ତା ବନେଇଛି। ଆଉ ତାପରେ ଗୋଟେ ବହୁତ ବଢ଼ିଆ ଆପଣଙ୍କୁ ଦେଖେଇବି ଖଟା, ତା ସାଙ୍ଗରେ କ'ଣ ଆମେ ଆଜି ଖାଇବା। ମୁଁ ଆଚାର ନେଇଛି, ଏଇଟା ଆମ୍ବ ଆଚାର, ଖଟା ଆଚାରଟା। ତା ଦେହରେ ମୁଁ ଟିକେ ଦହି ଦେବି। ଦହି, ତାପରେ ଏଇଠି ଦେଖନ୍ତୁ ମୁଁ ନେଇଛି ପିଆଜ, ଭୁର୍ସୁଙ୍ଗା ପତ୍ର, ରସୁଣ, କଞ୍ଚା ଲଙ୍କା। ପିଆଜ ଖାଲି ଅଳ୍ପ ଦେବା, ପିଆଜ ପକାଇବା, ରସୁଣ 4-5ଟି, ଆଉ ଭୁର୍ସୁଙ୍ଗା ପତ୍ରକୁ ଟିକେ ଆମେ ଛେଚି ଦେବା, ଆଉ ଗୋଟେ କଞ୍ଚା ଲଙ୍କା ତା ସାଙ୍ଗରେ ଏଟାକୁ ଆମେ ଛେଚି ଦେବା। ତ ହେଇଗଲା। ତ ଆକୁ ଆମେ ଏବେ ଦହି ସାଙ୍ଗରେ ରସୁଣ, କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ରକୁ ମିଶାଇ ଦେବା। ଦହି ସାଙ୍ଗରେ ଆମେ ସବୁ ରସୁଣ, ଲଙ୍କା ଯାହା ଯାହା ଛେଚିଥିଲେ ସବୁକୁ ଭଲକି ଗୋଳେଇ ନେବା, ଟିକେ ଲୁଣ ପକାଇଦେବା। ଆଉ କାହା କାହା ପାଟିରୁ ଫ୍ରେଣ୍ଡସ୍ ଲାଳ ଗଳିଲାଣି ମୋତେ ଜଣେଇବେ କମେଣ୍ଟ ଦେଇକି। ଭାତ ସାଙ୍ଗରେ ଆର କମ୍ବିନେସନ୍ ବହୁତ ହି ଟେଷ୍ଟି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପେଜୁଆ ଭାତ ଖାଇବା, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଜି ସନ୍ଧ୍ୟାବେଳେ ଫ୍ରେଣ୍ଡସ୍ ମୁଁ ଆଜି ପିଜା ବନେଇବି, ପନିର ପିଜା। ସେଥିପାଇଁ ଷ୍ଟଫିଙ୍ଗସ୍ ତିଆରି କରୁଛି। ଆଉ ଏଇଟା ମୁଁ ଡିଟେଲ୍ସ ଦେଖେଇବିନି, କାହିଁକିନା ମୋର ଆଗକା ଭିଡ଼ିଓ ଅଛି, ଆପଣ ଚାହିଁଲେ ଦେଖିପାରିବେ। ପନିର ପିଜାର ଅଛି ଭିଡ଼ିଓ, ମୁଁ ଅପଲୋଡ଼ କରିଥିଲି। ଆଉ କାହିଁକିନା ପୁରା ଡିଟେଲ୍ ଦେଲେ ଏବେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ କ୍ୟାପ୍ସିକମ୍, ରସୁଣ, ପିଆଜ ସବୁ ଟିକେ ଆମେ ଅଏଲ୍ ଆଉ ବଟର୍ ଦେଇକି ଟିକେ ଫ୍ରାଏ କରିନେବା ଅଳ୍ପ ସମୟ। ତ ପନିର ଦେଇଦେଲି ଏଠି। ତାପରେ ମୁଁ ଟିକେ ପିଜା ସସ୍ ଦେଇଦେଇଛି। ପିଜା ସସ୍ ଏଟା ହୋମମେଡ଼୍ ପିଜା ସସ୍। ତ ପିଜା ସସ୍ ଦେଇଦେଇଛି। ସବୁ ମୋ ଭିଡ଼ିଓରେ, ଆଗକା ଭିଡ଼ିଓରେ ଅପଲୋଡ଼ ହେଇଛି କେମିତି ଆପଣ ହୋମମେଡ଼୍ ପିଜା ସସ୍ ତିଆରି କରିପାରିବେ। ତାପରେ ଟିକେ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବି। ତାପରେ ଟିକେ ଏଇଠି ଚିକେନ୍ ମସଲା ଦେବା। ମୁଁ ଏଇଟା ହୋମମେଡ଼୍ କରୁଛି, ତେଣୁ ଯେତେ ମୋ ପାରୁ ପର୍ଯ୍ୟନ୍ତ ଯେତେ ଭଲ କରିପାରିବି ମୁଁ ଟ୍ରାଏ କରେ, ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ହେଇଗଲା। ଆମେ ଆକୁ ବେଶୀ ଭାଜିବାନି। ଆପଣ ଏମିତି ବି ରୁଟିରେ ଲଗେଇ ଖାଇପାରିବେ, ପୁରା ରେଡ଼ି ଚିଲି ପନିର। ତାପରେ ଆମେ ଟିକେ ଗରମ ମସଲା ଦେବା। ଏଗୁଡ଼ାକ ଆପଣଙ୍କୁ କେହି କହିବେନି ଯେଉଁମାନେ ପିଜା ତିଆରି କରୁଥିବେ, କିନ୍ତୁ ଥରେ କରିକି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟେଷ୍ଟି ଲାଗିବ। ତାପରେ ଆମେ ଟିକେ ଏଠି କସୁରୀ ମେଥି ଦେବା। ପୁରା ଏଟା ଆଚାରୀ ପନିର ଯେମିତି ଟେଷ୍ଟ ଆସେ ସେମିତି ଆସିଥାଏ ଆଚାରୀ ପନିର ପିଜା। ବଢ଼ିଆ, ବହୁତ ବଢ଼ିଆ। ଏଟା ନିହାତି ଆପଣ କରିବେ। ତାପରେ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା।
ହଁ, କ'ଣ କରୁଛ?
ଏବେ ପିଜା କରୁଛି। ଗୁଡରାଣୀ ପାଖକୁ ପାପା ନେଇକି ଯିବେ। ତାର ଆଜି ନାଇଟ୍ ଡ୍ୟୁଟି ଅଛି, ଆସିପାରିବନି। ତୁ ଯିବୁ କି?
ହଁ। ହଁ।
ଏଇଠି ଦେଖେଇଦେ। ଏଠି ଗୋଟେ କଢ଼େଇ ଦେହରେ ଗୋଟେ ପ୍ଲେଟ୍ ଦେଇକି ତାକୁ 5 ମିନିଟ୍ ହେଲା ପ୍ରି ହିଟ୍ କରିନେଇଛି। ଆଉ ପିଜାକୁ ଟିକେ ଆମେ ଏମିତି ହାଲକା ହାତରେ ଟିକେ ବେଲି ଦେବା।
ପିଜାର do ବହୁତ ହି ସଫ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେବି ଫ୍ରେଣ୍ଡସ୍, ଆପଣ ଘରେ ବସିକି କେତେ ଆସାନ ତରିକା ସେ କରିପାରିବେ ପିଜା। ତାପରେ ମୁଁ ଏଇଟା ଗୋଟେ କେକ୍ ଟିନ୍ ନେଇଛି, ବଟର୍ ଲଗେଇ ଦେଇଛି ତା ଦେହରେ। ତାପରେ ଆମେ ପିଜାର ବେସ୍କୁ ତା ଦେହରେ ଦେଇଦେବା। ତାପରେ ଆମେ ତାକୁ ଲଗେଇଦେଲେ ଏମିତି ଗୋଟେ ଫୋକ୍ ସାହାଯ୍ୟରେ କି ଗୋଟେ ଛୁରୀ ସାହାଯ୍ୟରେ ତାକୁ ଏମିତି ଟିକେ ହୋଲ୍ କରିଦେବେ। ତାପରେ ଏଠି ଆମେ ମେୟୋନିଜ୍ ଦେବା। ତାପରେ ଏଠି ପିଜା ସସ୍, ପିଜା ସସ୍ ଟିକେ ଅଧିକା ଦେବି, କାହିଁକିନା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ପିଜା ସସ୍ର। ଆପଣ ଏମିତିକା ଘରେ ବି ନ ବନେଇକି ଆପଣ କିଣିକି ବି କରିପାରିବେ, କିନ୍ତୁ ମୁଁ ପିଜା ସସ୍ଟା ହେଇଗଲା। ତାପରେ ଆମେ ଏଇଠି ଟିକେ କଦ୍ଦୁକସ କରିକି ରଖିଛୁ ଏଠି ମୁଁ ମଜରେଲା ଚିଜ୍, ତାକୁ ଟିକେ ଆମେ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ଆମେ ଏଠି ଆଚାରୀ ପନିର, ଏଇଟା ଆଚାରୀ ପନିର କାହିଁକି ନା ଲାଷ୍ଟରେ ମୁଁ ଟିକେ ମାନେ ଏମିତି ସିମ୍ପଲ୍ ତରିକାରେ ଯେମିତିକା ତିଆରି କରିପାରିବେ ସେମିତି ଆଚାରର ମସଲା, ଖଟା ଆଚାରର ମସଲା ଟିକେ ତା ଦେହରେ ଗୋଳେଇ ଦେଇଛି, ତ ଆଚାରୀ ଫ୍ଲେଭର୍ ସେଟା ଆସିବ। ତ ଆମେ ହାତରେ ଦେବା ସୁବିଧା ହେବ। ଗୋଟେ ଗୋଟେ ପନିର, କ୍ୟାପ୍ସିକମ୍ ଆଉ ପିଆଜ ତାକୁ ଆମେ ଟିକେ ସଜେଇ ଦେବା। ପୁରା ଆଚାରୀ ଫ୍ଲେଭର୍, ଏତେ ଟେଷ୍ଟି ଫ୍ରେଣ୍ଡସ୍ ହେଇଛି, ମୋତେ ଖାଲି ପନିର ବି ଖାଇଯିବା ପାଇଁ ଆପଣଙ୍କୁ ଇଚ୍ଛା ହେବ। ତାପରେ ଆମେ ଏମିତି ସଜେଇ ଦେଲେ। ତାପରେ ଲାଷ୍ଟରେ ଆଉ ଟିକେ ଆମେ ମଜରେଲା ଚିଜ୍କୁ ଦେଇଦେବା, ଭଲ କି ଦେଇଦେବା। ଘରେ କରୁଛେ ତ ଆମେ ବେଳେ ଅଧେ ଘରେ କରିକି ଖାଉଛେ, ତେଣୁ ଭଲ କି ଖାଇବା, କିଛି ଅସୁବିଧା ନାହିଁ। ତାପରେ ଆମେ ଆମର ହୋମମେଡ଼୍ ଓଭନ୍ ଖୋଲିବା। ତାପରେ କେୟାରଫୁଲି ବସେଇଦେବା ଆଉ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ ରଖିବେ। ଆଉ ତାକୁ ଆମର ଆସିଯାଇଛି ଆଉ ତା ଫ୍ରେଣ୍ଡ ସାଙ୍ଗରେ ଆସିଛି, ତ ଆଉ ହସ୍ପିଟାଲ ଯିବାର ନାହିଁ। ତ ଏଇଠି ସବୁ ଆମେ ସେଲିବ୍ରେସନ୍ ପୁଣି କରିବା, ପିଜା ସେଲିବ୍ରେସନ୍। ତ ଏଇଠି ପିଜା ଆମର ରେଡ଼ି ହେଇଗଲାଣି, ମୁଁ ଏବେ ତାକୁ କାଢ଼ି ନେବି। ହେ ଭଗବାନ! ସେଟା ଖାଅ, ଆଉ ଗୋଟେ ପକେଇଛି। ପ୍ରଦୋଷ, ଗୁଡମା ପାଟ ଟିକେ ଦିଅ। କାଢ଼ିଆ ପାଟ।
ଓ।
କେମିତି ଲାଗୁଛି?
ପିଜା ବହୁତ ବଢ଼ିଆ ଅଛି, ୟମ୍ ଟେଷ୍ଟ।
କୁହ।
ବହୁତ ଟେଷ୍ଟି ହେଇଛି।
ମୁଁ ସେଠି ଠିଆ ହେଇଥିଲି, ମୁଁ ଗଲି ସେଠି। ତାପରେ ସେଇଠି ଖୋଲିଲା ବେଳକୁ ଆଉ ମୁଁ ଭାବିଲି ବୁଢ଼ିଆଣୀ ଆସନ୍ତି, ନ ଦେଖିକି ଡାଇରେକ୍ଟ ଯାଇକି ଖୋଲିଛି ହେଲା। ତ ଇଏ କି ସେ ବୁଢ଼ିଆଣୀ ନୁହେଁ, ମୁଁ ବନ୍ଦ କରିବା ଉପରେ ଥିଲି, ସେ ସାଇଡ଼୍ ଆରେ। ଘରେ ଏତେ ୟମି ପିଜା ମିଳିଲେ ବାହାରକୁ କାହିଁକି ଯିବ? ବେସ୍ ବି।
ସିଦ୍ଧାର୍ଥ ବିଶ୍ୱାସ କଲାନି ବେସ୍ଟା ହେଇଛି ବୋଲି ଘରେ କିଣା କହିଲା।
ଦେଖେଇଲି। ହଁ।
ବର୍ଷାଟା ଚାଲିଛି, ଟପ୍ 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 ଚାଲିଛି। ବର୍ଷାଟା ପଡ଼ୁଛି, ବନ୍ଦ ହେଇନି।